ହନୁମାନ ବାଟିକାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ହନୁମାନ ମନ୍ଦିର ଓ ରାମ ମନ୍ଦିରରେ ପୂଜାର୍ଚ୍ଚନା ବି ଚାଲିଛି। କୋଭିଡର କଟକଣା କୋହଳ ହେବା ପରେ ଠାକୁରଙ୍କ ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ହନୁମାନ ବାଟିକାରେ ଭକ୍ତମାନଙ୍କର ଭିଡ଼ ଜମିଛି। ହନୁମାନ ବାଟିକା ପରିସରରୁ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର।
ପବିତ୍ର ରାମନବମୀ ଅବସରରେ ରାଉରକେଲା ସହରର ହନୁମାନ ବାଟିକାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରାମ ମନ୍ଦିରରେ ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଭିଡ଼ ଲଗାଇଛନ୍ତି। ଆମେ ହନୁମାନ ବାଟିକା ପରିସରରେ ଅଛୁ। ଏଠି ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ବହୁ ଭକ୍ତ ଆସିଛନ୍ତି ଏବଂ ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ଏଠି ହନୁମାନ ବାଟିକା ଟ୍ରଷ୍ଟ ବୋର୍ଡର ସାଧାରଣ ସମ୍ପାଦକ ଅଛନ୍ତି। ଦେଖନ୍ତୁ, ଆଜି ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଆମର ସିକ୍ୟୁରିଟି ବ୍ୟବସ୍ଥା କରିଛୁ। ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ଆମେ ଆମର ଆପଣଙ୍କର ସବୁକିଛି ଭକ୍ତମାନଙ୍କ ଦର୍ଶନ ପାଇଁ ଆୟୋଜନ କରିଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେମିତି କିଛି ମନ୍ଦିର ଉପରେ କୌଣସି ଏତେ ଭିଡ଼ର ପ୍ରଭାବ ପଡ଼ିନାହିଁ। ଆମର ଏଇଟା ହନୁମାନ ବାଟିକାରେ 21ଟି ମନ୍ଦିର ମାଳିନୀ ବାଟିକା ତିଆରି ହେଇଛି, ଯେଉଁଠି ଭକ୍ତମାନେ ଆସି ଖାଲି ଯେ ପ୍ରଭୁ ରାମଙ୍କୁ, ଲକ୍ଷ୍ମଣଙ୍କୁ, ସୀତାଙ୍କୁ, ହନୁମାନଙ୍କୁ ଦର୍ଶନ କରୁଛନ୍ତି ନୁହଁ, ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରୁଛନ୍ତି। ମାତା ବୈଷ୍ଣବ ଦେବୀଠୁ ନେଇ, ସାଇବାବାଙ୍କଠୁ ନେଇ, ଦକ୍ଷିଣେଶ୍ୱର କାଳୀଙ୍କଠୁ ନେଇ ସବୁ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଏଠି କିଛି ଭକ୍ତ ମଧ୍ୟ ଆସିଛନ୍ତି କରିବା ପୂଜାର୍ଚ୍ଚନା କରିବା ପାଇଁ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆସିଛନ୍ତି ରାମନବମୀରେ ପୂଜା କରିବା ପାଇଁ, କ'ଣ କହିବେ?
ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଭଗବାନଙ୍କ ଦୟାରୁ ଏବେ କୋଭିଡ଼ ଟିକେ କମ୍ ଅଛି ଆଉ 2 ବର୍ଷ ହେଲା ଆମେ ପାଳନ କରିପାରିନଥିଲୁ। ଏବେ କିନ୍ତୁ ଦେଖି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ଆଜି ତ ଖୁସି ଲାଗୁଛି, 2 ବର୍ଷ ହେଲା ଦର୍ଶନ ବି ପାଇପାରିନଥିଲୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଭକ୍ତମାନେ ଖୁସି ପ୍ରକାଶ କରୁଛନ୍ତି। ନନା, କ'ଣ କହିବେ, କ'ଣ ରୀତିନୀତିରେ ପୂଜା ହେଉଛି?
ଆଜ୍ଞା, ବହୁତ ଭଲ ପୂଜା ହେଉଛି। ଆଜି ରାମ ଜନ୍ମ, ପବ୍ଲିକ ମାନେ ସବୁ ଶ୍ରଦ୍ଧାରେ ଆସିକି ଭୋଗ କରିଛନ୍ତି, ଇଏ କରୁଛନ୍ତି ଆଉ ସବୁ ଶାନ୍ତିରେ ହେଉଛି।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି, କାରଣ 2 ବର୍ଷର କୋଭିଡର କଟକଣା ଥିଲା, ଭକ୍ତମାନେ ମନ୍ଦିର ଆସିପାରୁନଥିଲେ, ପୂଜାର୍ଚ୍ଚନା କରିପାରୁନଥିଲେ, ଠାକୁରଙ୍କ ଦର୍ଶନ କରିପାରୁନଥିଲେ। ଆଜି ସୁଯୋଗ ମିଳିଛି, ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ରାଉରକେଲା ସହରର ପ୍ରସିଦ୍ଧ ହନୁମାନ ବାଟିକାକୁ ପୂଜାର୍ଚ୍ଚନା କରିବା ପାଇଁ। କିନ୍ତୁ କୋଭିଡର କଟକଣା ଥିଲା, 2 ବର୍ଷ ପୂଜା କରିପାରୁନଥିଲେ। ଆଜି କୋଭିଡର କଟକଣା ଯେହେତୁ କୋହଳ ରହିଛି, ଭକ୍ତମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି, ରାମଙ୍କର ଦର୍ଶନ କରୁଛନ୍ତି, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଜି ଭକ୍ତମାନେ ଖୁସି ପ୍ରକାଶ କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।